Everyone, Jay Jagannath, welcome back to my YouTube channel. ତ ଫାଇନାଲି ଆମେ ଯାଉଛୁ ଆଜି ଭୁବନେଶ୍ୱର। ତ ଭୁବନେଶ୍ୱର କ'ଣ ପାଇଁ ଯାଉଛୁ, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଭାଇ ଚ୍ୟାନେଲ୍ ଆଗକୁ ବଢ଼େ। ତ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ।
ଆଉ ପେଟ୍ରୋଲ ପମ୍ପ କୋଉଠି? Petrol pump. ତ ସକାଳ ଆଉ ଆମେ ଯାଉଛୁ ଜଙ୍କିଆ ପାରି ହେଲୁ, ଯାଉଛୁ ଭୁବନେଶ୍ୱର। ବସ୍ ଷ୍ଟାଣ୍ଡ କ୍ଲିୟର ଆସୁନଥିବ, କାରଣ ଗାଡ଼ି ବସ୍ ଷ୍ଟାଣ୍ଡ କ୍ଲିୟର ଆସୁନି। ମୋ ଭାଇ ଚିକୁ, ସେ ବର୍ତ୍ତମାନ ଗାଡ଼ି ଚଲାଉଛି, ମୁଁ ବ୍ଲଗ୍ କରୁଛି। ଚିକୁ, କ'ଣ କହିବୁ ଆଜି? ଆଜି ଦିନଟା ତ କେମିତି ଯିବ? ଆଁ, ଭଲ ଅଛି। ଏଇଟା କୋଉ? ଏଇଟା ହେଲା ଗୋଳ ଭାଇ। ଏଇଟା ହେଲା ଗୋଳ ଭାଇ।
ଆଉ ତ ଆମେ ଯାଉଛୁ ଭୁବନେଶ୍ୱର। ତ ଯାହା କେମିତି ଲାଗୁଛି କ'ଣ ନାହିଁ, ଫାର୍ଷ୍ଟ ଟାଇମ୍ ଆସୁଥିବ। ତ ଯଦି ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବେ। ତ ଭାଇ ଚ୍ୟାନେଲ୍ ଆଗକୁ ବଢ଼େ। ତ ଚାଲନ୍ତୁ ଯିବା ଆଉ ଯିବା ନେକ୍ସଟ। ତ ଜୟ ଜଗନ୍ନାଥ।
ତ ଆଗରେ ରହିଲା ଆମ ତେଲ ଟାଙ୍କି। ପକେଇକି ଯିବା, ଆମ ସଫର ଷ୍ଟାର୍ଟ କରିବା ଏଇଠୁ। ତ ଏଇଠି ଗାଡ଼ି ତେଲ ପକେଇଦବା, ପେଟ୍ରୋଲ ପକେଇଦବା। ତ ଆମେ ଫାଇନାଲି ବସିଗଲୁ ପେଟ୍ରୋଲ ପମ୍ପରେ, ଦେଖିପାରୁଥିବେ petrol pump, Bharat petrol pump.
ତ ଫାଇନାଲି ଆମେ ପେଟ୍ରୋଲ ପମ୍ପରେ ବସିଗଲୁ। ଏଇଠି ଗୋଟେ କେତେ? 250 ଟଙ୍କା କରିଦେବ।
ଆମେ ଅଛି ବା ଇଏ ଆର।
ସ୍କାନର ହେଇଛ?
ସ୍କାନର ଏଇଟା।
ତ ଗୋଟେ ଭିଡ଼ିଓ ନେଉ ଦେ ଫଟୋ। ହେଇଗଲା, ହେଲା, ଭିଡ଼ିଲା ଭିଡ଼ିଲା ଭିଡ଼ିଲା। ପଛୁଆ ପଛୁଆ କେତେ? ଭାଇ ଦେଖ, ହେଇଗଲା, ଚାଲ। ତ ଫାଇନାଲି ଆମ ପେମେଣ୍ଟ ଡନ୍ ହେଇଗଲା। ହେଇଗଲା ଟି, ଚାଲ। ତ ଫାଇନାଲି ଆମ ପେମେଣ୍ଟ ବି ଡନ୍ ହେଇଗଲା। ତ ଚାଲନ୍ତୁ ଯିବା, ପେଟ୍ରୋଲ ବି ପଡ଼ିଗଲା ଗାଡ଼ିରେ। ଆଉ ଯିବା ନେକ୍ସଟ ପ୍ଲାନ୍, ନେକ୍ସଟ ଛକ, ରାଜନ ଛକ। ଏଇଟା ହେଲା କେଉଁ ପେଟ୍ରୋଲ ପମ୍ପ? ଏଇଟା ଗୋଳବାଇ ପେଟ୍ରୋଲ ପମ୍ପ, ଭାରତ ପେଟ୍ରୋଲ ପମ୍ପ। ତ ଚାଲନ୍ତୁ ଯିବା।
ପେଟ୍ରୋଲ ସରି ଟୋଲଗେଟ୍ରେ, ଟୋଲଗେଟ୍ ଦେଖିପାରୁଥିବେ। ଏଇଟା ହେଲା ଗୋଳବାଇ ଟୋଲଗେଟ୍। ଆଉ ଚାଲନ୍ତୁ ଯିବା। ଏଇଟା ହେଲା ବର୍ତ୍ତମାନ ପହଞ୍ଚିଗଲୁ ଆମେ ଗୋଳବାଇ ଟୋଲଗେଟ୍ ପାଖରେ। ପୂର୍ବରୁ ମୁଁ ଆସିଲି ଟୋଲଗେଟ୍ ଚେକିଂ ଚାଲିଥିଲା। ତ ଗୋଟେ ଗାଁ ସେପଟେ ଗାଁରେ ମୁଁ ବୁଲିକି ଆସିଲି। ଆସିବ ରାତି 9ଟା 9:30 ହେବ। ତ ଟୋଲଗେଟ୍ ଭଲ ଲାଗିଛି, କେମିତି ଅଛି। ଯା ଯା କିଏ ମାନ ଭଲ ତ ଦେଖିପାରୁଥିବେ, ଏଇଟା ହେଲା ଟୋଲଗେଟ୍।
30 କିଲୋମିଟର।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମଳିପଡ଼ାରେ। ତ ଆମେ ବର୍ତ୍ତମାନ ମଳିପଡ଼ା ଆପଣମାନେ ଦେଖିପାରୁଥିବେ, ଭଏସ୍ ଟିକେ ଭଲ ଆସୁଥିବ, କ୍ଲିୟର ଆସୁଥିବ, କାରଣ ଏ ଯେଉଁ ଗାଡ଼ି ସାଉଣ୍ଡକୁ ଭଏସ୍ଟା ବି କ୍ଲିୟର ଆସୁଥିବ ମୋର। ତଳେ ପଟେ ଗୋଟେ ହାଟ ପଡ଼େ, ବୁଧବାର ସକାଳ। ଏଇଟା ହେଲା ଏଇ କଲେଜରେ ମୁଁ 3 ବର୍ଷ ଭଲ ହେଇଯାଇଛି। ଆଉ ସେଇ 3 ବର୍ଷ ତ ଆମେ ବର୍ତ୍ତମାନ ଚାଲିଲୁ ତାପଙ୍ଗ। ନିଜେ ଗୋଟେ ତାପଙ୍ଗ ରହିବ ଆମର ଏଇ ରାଇଟ୍ ସାଇଡ଼୍ରେ। ବର୍ତ୍ତମାନ ଭାଇ ସକାଳ ଭିଉଟା ଲାଗିଛି ଏମିତି, ବହୁତ ମସ୍ତ ଲାଗୁଛି। ତ କହନ୍ତି ଓଡ଼ିଶାର ଦେଖିପାରୁଥିବେ ପିଲା ବି ଏଇଠି ଆସନ୍ତି। କିଛି ଏମିତି ଅଛି ସକାଳ ଭିଉଟା। ବଡ଼ ବଡ଼ ବିଲ୍ଡିଂ ଭାଇ, ବଡ଼ ବଡ଼ ବିଲ୍ଡିଂ। ଭୁବନେଶ୍ୱର ତ ଆମେ ପହଞ୍ଚିଗଲୁ, ଆମେ ଯାଉଛୁ ଆମ ଲୋକେସନ୍। ଭିଉ ଭାଇ ମସ୍ତ ଭିଉ ଲାଗୁଛି ସକାଳ ସୂର୍ଯ୍ୟ କିରଣ ଶୀତ ଦିନ। ଇଏ ଆସିଗଲା କାର ସୋରୁମ୍ ହୁଣ୍ଡାଇର। ବାଇକ୍। Welcome to Bhubaneswar.
ହାଇ ଏଭ୍ରିୱାନ୍, ତ ଆମେ ଭୁବନେଶ୍ୱର ଆସିଲା ପରେ କିଛି ସମୟ ଆମ ରୁମ୍ରେ ରେଷ୍ଟ ନେଇଗଲୁ। ତ ବର୍ତ୍ତମାନ ଆମେ ଯାଉଛୁ ଏବେ ଖଣ୍ଡଗିରି ବୁଲିବାକୁ। ଆଉ ତ ଆପଣମାନେ ଦେଖିପାରୁଥିବେ, ଖଣ୍ଡଗିରି ବର୍ତ୍ତମାନ ଯାଉଛୁ। କ'ଣ ହେଲା, ଷ୍ଟାର୍ଟ ବନ୍ଦ ହେଇଗଲା। ତ ଫାଇନାଲି ଆମେ ବର୍ତ୍ତମାନ ଯାଉଛୁ ଖଣ୍ଡଗିରି। ତ ଚାଲନ୍ତୁ ଯିବା ଆଉ ଦେଖିବା ଖଣ୍ଡଗିରି ଗୁମ୍ଫା ଆଉ ଉଦୟଗିରି ଗୁମ୍ଫା। ତ ଚାଲନ୍ତୁ ଯିବା। ଇଏ ଲାଗିଛି। ଚିକୁ ତ ଗାଡ଼ି ଚଲାଉଛି, ଆମେ ବସିକି ଏନ୍ଜୟ କରୁଛୁ। ଆଉ କ'ଣ କହିବି, ଆମେ ଯାଉଛୁ ବର୍ତ୍ତମାନ ଖଣ୍ଡଗିରି। ରୁମ୍ରେ କିଛି ସମୟ ଖାଇବା ପିଇବା କରିକି ରେଷ୍ଟ ନେଇଗଲୁ, ତାପରେ ଯାଉଛୁ ବୁଲିବାକୁ। ତ ଚାଲନ୍ତୁ ଯିବା। ତ ଆମେ ଆସି ପହଞ୍ଚିଗଲୁ NH ଉପରେ। ବର୍ତ୍ତମାନ ଯାଉଛୁ ଖଣ୍ଡଗିରି ଉଦୟଗିରି ଗୁମ୍ଫା। ସ୍ମାର୍ଟ ସିଟି, ଲୋକ ସ୍ମାର୍ଟ, ସବୁ ସ୍ମାର୍ଟ ଏଠି। ତ ଦେଖନ୍ତୁ, ଭୁବନେଶ୍ୱର କିଛି ଗହଳି ଅଛି। ତ ଏଇଟା ହେଲା ଆମ ଖଣ୍ଡଗିରି ରୋଡ଼, ବାମ ବାମ। ତ ବର୍ତ୍ତମାନ ଆମେ ଖଣ୍ଡଗିରି ରୋଡ଼ରେ ବସିଛୁ, ଯାଉଛୁ ବର୍ତ୍ତମାନ ସିଧା ସିଧା ସିଧା। ରହିବ ରହିବ ଟିକେ। ତ ବର୍ତ୍ତମାନ ଆମେ ଯାଉଛୁ ଖଣ୍ଡଗିରି ଉଦୟଗିରି ଗୁମ୍ଫା। ଭୁବନେଶ୍ୱର ଭିଉ କିଛି ଏମିତି ଅଛି, ଦେଖିବାକୁ ମିଳୁଛି, ଆପଣମାନେ ଦେଖିପାରୁଥିବେ। ଆମେ ସେଦିନ ଯେଉଁ ଆସିଥିଲେ, ଏଇପଟେ ଯାଇଥିଲେ ବୋଧେ। ହଁ, ଯା। ସାଇକେଲ ପେଲି ପେଲି ନାଇଁ। ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଆମେ ଦୁଇ ଜଣ ସାଇକେଲ ପେଲିକି ଯାଇଥିଲୁ ଭୁବନେଶ୍ୱର। ଭୁବନେଶ୍ୱର ସାଇକେଲ ପେଲି ତ ରୁମ୍ରୁ ଖଣ୍ଡଗିରି ଯାଇଥିଲୁ ସାଇକେଲ ପେଲି। ଚାଲ ଚାଲ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ଖଣ୍ଡଗିରି ଉଦୟଗିରି ଗୁମ୍ଫାରେ। ଦେଖିପାରୁଥିବେ ଭିଉଟା କିଛି ଏମିତି ଅଛି। କାରଣ ଆମେ ଯାଉଛୁ ଉଦୟଗିରି ଗୁମ୍ଫା, ତ ସେଠି ଯାଇକି ଦେଖେଇବି କ'ଣ ଅଛି ଭିଉ, କେମିତି କ'ଣ ଜାଗା, କେମିତି କ'ଣ ଅଛି। ତ ବର୍ତ୍ତମାନ ମୁଁ ଯାଉଛି, ସେଠି କିଛି କାମ ଅଛି, ସେ କାମ ସାରିବି ଆଉ ବୁଲାବୁଲି ହେଇଯିବ। ତ ଆପଣମାନେ ବ୍ଲଗ୍ ଯୋଡ଼େଇକି ଦିଅନ୍ତୁ ଆଉ ଚାଲନ୍ତୁ ଯିବା ଦେଖିବା। ଆସିଲା ପରେ କିଛିଟା ସ୍କୁଲ ପିଲା
ଯାଞ୍ଚ ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଲେନଦେନ ପରେ ଆପଣ ଖୁସି ହେଇଯିବେ। ତାପରେ ମୁଁ ଆପଣଙ୍କ ମୋବାଇଲରେ ଗୋଟେ ଛୋଟିଆ ଲିଙ୍କ ପଠାଇବି ଆଉ ଆପଣ ଚିନ୍ତା ନ କରି ସେଥିରେ କ୍ଲିକ୍ କରିବେ।
ଭାଇ, କିଛି ଗହଳି ପୁରା ଅଛି। ଆଗକୁ ଯା, ଆଗକୁ ଯା, ବାଉଣ୍ଡ୍ରି ବାଉଣ୍ଡ୍ରି ଦେଖି ଦେଖି କାଉଲେ ଭାଣ୍ଡ ଗାଡ଼ି ସାଇଡ୍, ଏଇ ବାଇକ୍ ସାଇଡ୍, ଏଇ ସାଇଡ୍ ସାଇଡ୍। ଏଇଟା ହେଲା ଖଣ୍ଡଗିରି, ଏପଟେ ହେଲା ଆମ ଉଦୟଗିରି ଗୁମ୍ଫା। ଆଉ ଚାଲନ୍ତୁ ଯିବା, ହେଲମେଟ୍ ଗୋଟେ ରଖିବା। କେଉଁଠି ରଖିବା ହେଲମେଟ୍? ଫାଇନାଲି ସାଙ୍ଗମାନେ, ଆସି ଆମେ ପହଞ୍ଚିଗଲୁ ଖଣ୍ଡଗିରି ଉଦୟଗିରି ଗୁମ୍ଫା ପାଖରେ। ଯାଉଛୁ ଆମେ ଭିତରକୁ, ଟିକେଟ୍ ବଗେରା କରିବୁ ଆଉ ଯିବୁ ଭିତରକୁ। ଦେଖିପାରୁଥିବେ ଆଜି ପୁରା ଗହଳି, ପୁରା ଗହଳି ଆଜି ଅଛି। ତ ଚାଲନ୍ତୁ ଯିବା। ତ ହାଇ ସାଙ୍ଗମାନେ, ଫାଇନାଲି ଆମେ ଖଣ୍ଡଗିରି ଗୁମ୍ଫା ବୁଲିକି ପଳେଇ ଆଇଲୁ। ତ ଭିଡ଼ିଓଟା କରିବାକୁ ବି ମୋ ଫୋନ୍ରେ ଚାର୍ଜ ବି ନଥିଲା। ଆଉ ବୁଲାବୁଲି କରିକି ହାଲି ହାଲି ହେଇଗଲୁ। ଆଉ ଖିଆ ପିଆ କରିବାକୁ ଯାଉଛୁ ଗୋଟେ ମନ୍ଦିରକୁ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ଅଛି ଆଗକୁ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ତ ଆଗକୁ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ, ମୁଁ ପ୍ରଥମେ କହିଥିଲି ମୋ ବିନା କାମରେ ମୁଁ ବୁଲାବୁଲି କରିବାକୁ ଆସେନି। ତ ଆମ ଭୁବନେଶ୍ୱର ଗୋଟେ କାମ ଥିଲା, ତ ଆମେ ଆସିଲୁ ଲାଇଟ୍ ହାଉସ୍କୁ। ତ ଲାଇଟ୍ ହାଉସ୍ ଦେଖେଇ ଦିଅ ତାଙ୍କୁ। ଲାଇଟ୍ ହାଉସ୍ ଦେଖିପାରୁଥିବେ। ତ ଆମର ଯିବ ଲାଇଟ୍, COB light. ଆମ କେତେଟା ଯିବ କେତେ ଲାଗିବ ସିଓବି ଲାଇଟ୍, ଆମେ ସିଓବି ଲାଇଟ୍ ପାଇଁ ଅଛି। ଆଉ ଲାଇଟ୍ ଫାଇଟ୍ ନେଇକି ଏବେ ଲାଇଟ୍ ନେଇକି ଫିଟିଂ ଫିଟିଂ କରିକି ଖିଆ ପିଆ କରିକି ଯିବୁ। ତ ଚାଲନ୍ତୁ ଯିବା ଦେଖ। ତ ହାଇ ଫ୍ରେଣ୍ଡସ୍, ତ ଆମର ଲାଇଟ୍ ଗୁଡ଼ା କିଣାକିଣି ବି ସରିଗଲା। ଆଉ ଆମେ ବର୍ତ୍ତମାନ ଯାଉଛୁ। ଆଜି ଅମା ପୂର୍ଣ୍ଣିମା, ତ ଆଜି ଆଇଁଷ ବି ଖିଆ ହେବନି, ସବୁ ସାଧା ଖାଇବୁ। ତେଣୁକରି ଆମେ ଯାଉଛୁ ମନ୍ଦିରକୁ। ତ ଚାଲନ୍ତୁ ଯିବା ଆଉ ଖିଆପିଆ କରିକି ଆସିବା। ଚାଲନ୍ତୁ ଯିବା ଫ୍ରେଣ୍ଡସ୍। ତ ଫାଇନାଲି ଆମେ ପହଞ୍ଚିଗଲୁ ଭୁବନେଶ୍ୱର କାଳୀ ମନ୍ଦିରରେ। ତ ଆମେ ଯାଉଛୁ ବର୍ତ୍ତମାନ ଭିତରକୁ। ତ ଭିତର ଲୋକେସନଟା ଆପଣଙ୍କୁ ଦେଖାଉଛି, ଭିଉଟା।
ତ କିଛି ସମୟ ଅପେକ୍ଷା କଲା ପରେ ଆମକୁ ପାଖକୁ ଆସିଥିଲା ଅନ୍ନ, ତାପରେ ଡାଲି, ତାପରେ ଶାଗ ମୁଗ ଆଉ କ୍ଷୀରି ବି ଆସିଥିଲା। ତ ଆମେ ସେଠୁ ବର୍ତ୍ତମାନ ଖାଉଛୁ।
ତ ଫାଇନାଲ୍ ସାଙ୍ଗମାନେ, ଆମର ତ ପ୍ରସାଦ ବଗେରା ସବୁ ସରିଗଲା ଖିଆପିଆ। ବର୍ତ୍ତମାନ ଆମେ କାଳୀ ମନ୍ଦିର ଭିଜିଟ୍ କରୁଛୁ, ବୁଲାବୁଲି କରୁଛୁ, ତା ଭିଉଟା ଦେଖୁଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କାଳୀ ମନ୍ଦିର ଭିତରଟା। ତ ଚାଲନ୍ତୁ। ଏଇଟା ହେଲା ଏମିତି ଅଛି। ସେପଟେ କଣ ଅଛି? ମନ୍ଦିର କିଛି ସେମିତି ଅଛି। ଏଇଟା ହେଲା ମାଙ୍କର ଯଜ୍ଞ କୁଣ୍ଡ। ଲେଖା ହେଇଛି ମୋବାଇଲ ଫଟୋ ଉଠିବା ନିଷେଧ, ତେଣୁ ବ୍ଲଗ୍ଟା ମୁଁ ଏଇଠି ବନ୍ଦ କରୁଛି। ତ ଭିତରେ ତ ଫଟୋ ଭିଡ଼ିଓ ସବୁ ନିଷେଧ ଥିଲା, ତେଣୁକରି ଆମେ ଭିଡ଼ିଓ ବ୍ଲଗ୍ ଭିଡ଼ିଓ ବି ମାନେ କରିପାରିଲୁନି। ତ ବର୍ତ୍ତମାନ ଆମେ ଯାଉଛୁ ଗାଡ଼ି ନେଇକି ଆମ ରୁମ୍କୁ। ତ ଫାଇନାଲ୍ ସାଙ୍ଗମାନେ, ଦେଖାଉଛି ଆଗକୁ କ'ଣ ହେଉଛି।
ତ ରୁମ୍କୁ ଆସି ସାରିଲା ପରେ ମୁଁ ଟିକେ ପଳେଇଲି ଛାତ ଉପରକୁ। ଛାତ ଉପରେ ଦେଖୁଛି ଭୁବନେଶ୍ୱର ଭିଉଟା କେମିତି ଲାଗୁଛି। ତ ଦେଖିପାରୁଥିବେ ଭୁବନେଶ୍ୱର ଭିଉଟା। ତ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗେ ତ ତାହେଲେ ଲାଇକ୍, ସବସ୍କ୍ରାଇବ୍ ତ ଭାଇ ଚ୍ୟାନେଲ୍ ଗୋଟେ। ତ ଜୟ ଜଗନ୍ନାଥ।